ଆଦି କହିବ କି ଜେଜେମା, ସେଥିରେ ଅସୁବିଧା କ'ଣ ଅଛି? ଡାଡଙ୍କର ଯାହା ବି ଅଛି ନା, ସେଥିରେ ନାନାଙ୍କର ବି ଅଧିକାର ଅଛି ନା। ଆଉ ଏପଟେ ଜେଜେମା କହିବେ, ଆଦି ବାବା, ତୁ ବହୁତ ବହୁତ କହୁଛୁ। ଦାସ ଫ୍ୟାମିଲିରେ ଯାହା ବି ଅଛି ନା, ସେଥିରେ ଧନର ଗୋଟେ ବି ଅଧିକାର ନାହିଁ। ଆଦି କହିବ, କିନ୍ତୁ ଜେଜେମା। ପୁଣି ଜେଜେମା କହିବେ, ମୁଁ ଆଉ ତୋ ଜେଜେ ବାବା ମୂଳରୁ ଅଛୁ। ଆଉ ଯଦି ସେମିତି କିଛି ବି ହେଇଥାନ୍ତା ନା, ତାହେଲେ ଦାମିନୀ ଧନ ନାଁରେ ସବୁ କିଛି କରିଦେଇଥାନ୍ତା। ସେ ଆରବ ବାବାକୁ ଯେତିକି ଭଲ ପାଏ ନା, ଧନଶ୍ରୀକୁ ବି ସେତିକି ଭଲ ପାଏ। ସେଥିପାଇଁ ତ ସେ ସବୁ ଜିନିଷ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଥିଲା ନା। କିନ୍ତୁ ଧନଶ୍ରୀର ତ ଦୁର୍ଭାଗ୍ୟ, ସେ ସବୁ କିଛି ହରେଇ ବସିଛି। ଆଉ ଏବେ ତାର ଏ ଘରେ ବି କିଛି ବି ଅଧିକାର ନାହିଁ କି ଭାଇର ପ୍ରପର୍ଟି ଉପରେ ଲୋଭ କଲେ ବି ତାକୁ କିଛି ବି ମିଳିବନି, କିଛି ବି ନୁହେଁ। ଏପଟେ ଧନଶ୍ରୀ କହନ୍ତି କି ପିଇସି ନାନୀ, ତମେ ଏସବୁ କ'ଣ କହିଯାଉଛ? ହଁ, ମୁଁ ଏସବୁ ଲୋଭରେ କରୁଛି କି? ମୋ ଇଚ୍ଛାରେ କରୁଛି କି? ଆଦି କହିଲା ବୋଲି। ଏପଟେ ଜେଜେମା ଧନ କଥା ରାଗେଇ କହନ୍ତି କି ଧନ, ତୋର ସେ ଗର୍ଜନ କରିବା ବନ୍ଦ କର। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି କି ଯାହା ଆଦି ବାବା ନାଁରେ ଅଛି, ସେଥିରେ ତୋର କୌଣସି ଭାଗ ନାହିଁ କି ଭାଗ ନେବା ପାଇଁ ଚେଷ୍ଟା ବି କରିବୁନି। ଆଉ ଆଦି ବାବା ଯଦି ତା ନିଜ ଇଚ୍ଛାରେ କାହାକୁ ଭାଗ ଦେବାକୁ ଚାହିଁବ ନା, ତାହେଲେ ସେଇଟା ବି ସେ କରିପାରିବନି। କାହିଁକି ନା ଆଦି ବାବା ନାଁରେ ଯାହା ଅଛି ନା, ସେଥିରେ ମୁକ୍ତିର ଭାଗ ଅଛି। ଆଗ ତାକୁ ମୁକ୍ତିର ପରମିସନ୍ ନେବାକୁ ପଡ଼ିବ। ଯଦି ମୁକ୍ତି ଚାହିଁବ, ତାହେଲେ ସେ ଆଉ କାହାକୁ ଦେଇପାରିବ, କିନ୍ତୁ ଆଦି ବାବା ନୁହେଁ। ତାପରେ ଏପଟେ ଜେଜେମା ମୁକ୍ତିକୁ ପଚାରନ୍ତି, କହ ସୁନ୍ଦରୀ, ତୁ କ'ଣ ଚାହୁଁଛୁ? ଆଦି ବାବା ଧନଶ୍ରୀକୁ ତା କମ୍ପାନୀର ହେଡ଼୍ କରୁ ବୋଲି କ'ଣ ଚାହୁଁଛୁ ତୁ? ତୋ ସ୍ୱାମୀ ତାର ସବୁ କିଛି ଅନ୍ୟକୁ ଦେଇଦେଉ ବୋଲି? କହ ସୁନ୍ଦରୀ, ଏବେ ନିଷ୍ପତ୍ତି ତୋ ହାତରେ। କହ, ତୋ ସ୍ୱାମୀ କ'ଣ ସବୁକିଛି ଅନ୍ୟ ହାତକୁ ଟେକି ଦେଉ ବୋଲି ତୁ ଚାହୁଁଛୁ? କହ ସୁନ୍ଦରୀ, କହ, ମୁଁ ତୋତେ ପଚାରୁଛି ପରା। ଏପଟେ ଆଦି କହିବ କି ଜେଜେମା, ତମେ ମୁକ୍ତିକୁ କ'ଣ ପାଇଁ ପଚାରୁଛ? ହଁ, ଏ କମ୍ପାନୀର ଓନର୍ ହେଉଛି ମୁଁ। ତାପରେ ଜେଜେମା, ହଁ ତୁ ହେଲେ ଗୋଟେ ସ୍ୱାମୀର ଉପରେ ତାର ସ୍ତ୍ରୀର ଅଧିକାର ଥାଏ ନା। ସେ ତୋ ହାତ ଧରି ସାରିବା ପରେ ତୋର ସୁଖ ଦୁଃଖ, ଭଲ ମନ୍ଦ, ଘର ଦ୍ୱାର, ଧନ ସମ୍ପତ୍ତିରେ ଅଧା ତାର ଭାଗ ଅଛି। ସେଥିପାଇଁ ତ ତୋ ଜୀବନରେ ତୁ ଯେତେ ବଡ଼ ଡିସିସନ୍ ନେବୁ ନା, ପ୍ରଥମେ ମୁକ୍ତିର ପରମିସନ୍ ନେବୁ, ତାପରେ ଯାଇ ଯାହା କରିବୁ, ବୁଝିପାରିଲୁ? ଆଉ ଏପଟେ ଧନ ଜେଜେମାଙ୍କ କଥା ଶୁଣି ବହୁତ ବଡ଼ ବହୁତ ବଡ଼ ପାଟିରେ ରାଗିକି କହିବେ କି ବାସ୍, ମୋର କିଛି ବି ଦରକାର ନାହିଁ। ନା ମୋର କମ୍ପାନୀରେ ହେଡ଼୍ ହେବା ଅଛି, ନା ମୋର କିଛି ବି ଦରକାର ଅଛି। ଆରେ, ମୁଁ ତ ବାସ୍ ଖାଲି ଆଦିକୁ ହେଲ୍ପ କରୁଥିଲି। ହେଲେ ମୋତେ ଲାଗୁଛି ଯେବେଠୁ ଏ ଝିଅ ଘରକୁ ଆସିଛି ନା, ସେବେଠୁ ଏ ଘରର ସୁଖ ଶାନ୍ତି ସହିତ ମୋର ବି ଏ ପରିବାରରୁ ନା ସବୁ ସମ୍ପର୍କ ସରିଯାଇଛି, ଶେଷ ହୋଇସାରିଲାଣି, କେବଳ ଆଉ କେବଳ ଏ ଝିଅ ପାଇଁ। ଏ ଝିଅ ମୋର ସବୁ ସୁଖ ନଷ୍ଟ କରିସାରିଲାଣି। ମୁକ୍ତିଙ୍କୁ ଧନଶ୍ରୀ ବହୁତ ଗାଳି କରି ସେଠୁ ଚାଲିଯାଆନ୍ତି। ଆଉ ଆଦି, ନାନା ପ୍ଲିଜ୍ ମୋ କଥା ଶୁଣ, ନାନା ଟିକେ ଶୁଣ, ପ୍ଲିଜ୍ ମୋ କଥା ଟିକେ ଶୁଣ। ଆଉ ଧନ ଶୁଣନ୍ତିନି କିଛି।